ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୋ ପିଲାବେଳର ସାଙ୍ଗ ତ ବଇଛି ବର୍ତ୍ତମାନ ପାଇଁ। ତ ଦିଏ ଟିକେ ଭଲ ଦିଏ ନୁହେଁ, ଟ୍ରେନରେ ମାଡ଼ ଖାଇକି ତ ଯେଉଁ ରାତି ଅନିଦ୍ରା ହେଇଛି, ତ ଟିକେ ଶୋଇଥିଲା। ତ ବର୍ତ୍ତମାନ ପାଇଁ ଏଠି ବଇଛି, ତ ତାଙ୍କ ସାଙ୍ଗେ ଟିକେ ହାତ। ତ ଭାଇ, କ'ଣ ବିଦେଶ କେମିତି କ'ଣ କଟିଲା?
ବିଦେଶ ସେଇଭଳିଆ ଦୁଃଖ ସୁଖ ଚାଲିଛି ଭାଇ। ବିଦେଶ ଯିଏ କରିଛି ଜାଣିଛି ଆଜ୍ଞା।
ହଁ।
କ'ଣ କରିବା ଆଉ?
ଆଉ ତମର ତ ଡଟ୍ ପେନ୍ କାମ, ତମର କ'ଣ କଷ୍ଟ?
ଡଟ୍ ପେନ୍ ହେଲେ ବି ବହୁତ ବି ପରିଶ୍ରମ ହେଉଛି, କଷ୍ଟ ବି ହେଉଛି। ଆଉ ପିଲାଙ୍କ କାମରେ ଲଗେଇବା ପାଇଁ, ଏପଟ ସେପଟ ହେବା ପାଇଁ, ସାର୍ଙ୍କ କଥା ଶୁଣି, ଗାଳି ଶୁଣି ପଡ଼ିବା ପଡ଼ୁଛି ନା। ଆଉ ପିଲା କୁଆଡ଼େ ପଳେଇଗଲେ, କାମ ହେଲାନି, ଏସବୁ ବି ଶୁଣିବା ପାଇଁ ପଡ଼ୁଛି। ଖାଲି ଡଟ୍ ପେନ୍ କାମ ହେଲେ କ'ଣ ହବ? ଯିଏ ଭାଇ କରିଛି ଜାଣିଛି ଆଜ୍ଞା। ଆଉ ବିଦେଶ କରିବାଟା ଭାରି କଷ୍ଟ।
ଆଉ ଗଣେଶ ପୂଜା ଏକାଥରେ ବିଲବାଡ଼ି କାମ ହବ ନା କଣ?
ହବ, ଆଉ କ'ଣ କରିବା?
ଏକାଥରେ ଗୋଟାଏ ମାଡ଼ରେ ଦୁଇଟା ଶିକାର ଭାଇ କରିବେ ଆଇଛନ୍ତି ତ।
ଆଉ।
ଗଣେଶ ପୂଜା ପ୍ଲସ୍ ବିଲବାଡ଼ି କାମ, ଏକାଥରେ ଦୁଇଟା ଶିକାର ଭାଇ କରିବେ।
ସବୁ ହବ।
ତ ବର୍ତ୍ତମାନ ପାଇଁ ଆମେ ବିଲକୁ ଯିବୁ, କାହିଁକିନା ଟାଇମ୍ ହେଇଗଲାଣି ଆଜ୍ଞା 8:30। ତ ବର୍ତ୍ତମାନ ପାଇଁ ବିଲକୁ ଯିବୁ। ତ ଆସନ୍ତୁ, ଆମେ ବିଲରେ ଯିବା। ତାପରେ ବିଲର ବର୍ତ୍ତମାନ ପାଇଁ ଚାଷ କତି ହେବ ବିଲ। ତ ଆସନ୍ତୁ, ଆଉ ଡେରି ନକରି ଯିବା। ବର୍ତ୍ତମାନ ପାଇଁ ସାଙ୍ଗମାନେ, ତ ଆମେ ଆସି ବିଲରେ ତ ପହଞ୍ଚି ସାରିଲୁଣି। ତ ଗେଟଅପ୍ଟା ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ବିଲକୁ ଯାଉଛୁ। ତ ବିଲ ମଝିରେ ବର୍ତ୍ତମାନ ପାଇଁ ଚାଲି ଚାଲି ଯାଉଛୁ। ତ ମୋ ସାଙ୍ଗ ବି ଆଉଛି, ତ ତାଙ୍କର ବି କୋଡ଼ି କାମ ହେବ, ତ ଆମର ବି କୋଡ଼ି କାମ ହେବ। ତ ବର୍ତ୍ତମାନ ପାଇଁ ବିଲରେ ଯାଇକି ତ ଆପଣମାନଙ୍କୁ ଦେଖ। ତ ବିଲରେ ତ ପାଣି ବି ହେଇଗଲାଣି। କାଲି ପହଞ୍ଚିକି ତ ଆପଣମାନଙ୍କୁ ଦେଖେଇ ଆମ ବିଲଟା। ତ ପାଣି ହେଇଯାଇଛି। ତ ଅପର ଜମି ବି କିଛି ଶୁଖିଲା ଅଛି, କାହିଁକିନା ବାଲି ମାଟି ବିଲ। ତ ବିଲ ଗୁରା ମାନେ ପାଣି ଶୋଷି ଦେଉଛି। ତ ପାଣି ଏ ବର୍ଷ ବହୁତ ସର୍ଟେଜ୍। ତ ଖାଲ ଜମିରେ ଗୋଟାଏ ଆମର ପାଣି ଅଛି। ହେଇଗଲା। ତ ପାଣି ବି ବାଗା ହେଇଗଲା। ତ ବର୍ତ୍ତମାନ ପାଇଁ ଟ୍ରାକ୍ଟରକୁ ଅପେକ୍ଷା। ତ ପାଣି ବି ହେଇଗଲାଣି ସାଙ୍ଗମାନେ। ତ ବର୍ତ୍ତମାନ ପାଇଁ ଓଦା ପଡ଼ିବ, ଓଦା ପଡ଼ି ସାରିଲା ପରେ ତ କାଦୁଅ ହେବ। ତ ଫାଇନାଲି ଦେଖିପାରୁଥିବେ, ତ ପାଣି ବର୍ତ୍ତମାନ ପାଇଁ ହେଇଗଲାଣି କିଆରିରେ। ତ କିଆରି ସାରା ତ ବୋରିଂ ପାଣି ବର୍ତ୍ତମାନ ପାଇଁ ମାଡ଼ି ସାରିଲାଣି। ତ ବର୍ତ୍ତମାନ ପାଇଁ ଓଦା ପଡ଼ିବ, ତାପରେ କାଦୁଅ ହେବ। ତ ବିଲ ପୁରା ପାଣି ହେଇଗଲାଣି। ତ ଟ୍ରାକ୍ଟର ବାଲା ଆସିଲେ ତ ଓଦା ପଡ଼ିବ। ଆଉ ବାଗା ହେଇଛି କିଛି ବି। କାଲି ରାତିରେ ମେଘ ହେଇଛି, ତ ପାଣି ହେଇଯାଇଛି, ତ କିଆରି ଓଦା ପଡ଼ିବ। ତ ଆସନ୍ତୁ ଯିବା ଆମର ବଜରକୁ। ତ ବର୍ତ୍ତମାନ ପାଇଁ ବି ଖାଇକି ଉଠିଲି। ତ ଆସନ୍ତୁ ଯିବା ଆଉ ବିଲକୁ। ବିଲରେ ଆପଣମାନଙ୍କୁ ଦେଖେଇବି ଆମ ବିଲ କେଉଁଠି। ତ ବଜରା ଟିକିବର ଅଛି ବିଲ। ତ ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସିକି ବିଲରେ ତ ପହଞ୍ଚି ସାରିଲୁଣି ସାଙ୍ଗମାନେ। ତ ହିରରେ ଯାଉଛି, ଗୋଡ଼ ଖାଲି ଖସି ଯାଉଛି। ତ ବର୍ତ୍ତମାନ ପାଇଁ ବିଲକୁ ଯିବାକୁ ପଡ଼ିବ। ତ ଦୂର ବାଟରେ ଆମର ଟିକେ ବିଲଟା। ତ ବର୍ତ୍ତମାନ ପାଇଁ ଚାଲି ଚାଲି ଯାଉଛି। ତ ଆଗେ ସାଙ୍ଗମାନେ ଯେତେବେଳେ ହଳ ବୁଲୁଥିଲା, ତ କାହିଁକି ନା ପାବାଟିଲ ଆଗେ ଯେତେବେଳେ ନଙ୍ଗଳ ହଳ ବୁଲୁଥିଲା, ତ ପାବାଟିଲ ତା ପରେ ପରେ ବାହାରିଲା। ତ ନଙ୍ଗଳ ହଳ ଚାଷ ଅଲଗା, ତ ପାବାଟିଲ ହଳ ଚାଷ ଅଲଗା। ତ ଏବେ ଟ୍ରାକ୍ଟର ଆମର ଚାଷ ହେଉଛି, କାହିଁକିନା ତ ବିଲରେ ଚାଷ ସବୁ ଏଇଖିଣା, କାହିଁକିନା ରୋଟରରେ ବୁଲେଇଲା ବେଳକୁ ତ ଶୀଘ୍ର ହେଇଯାଉଛି, ତ କାମଟା ଶୀଘ୍ର ବି ସରୁଛି, ଭଲ ବି କାଦୁଅ ବି ହେଉଛି। ତ ଆସନ୍ତୁ ଆମେ ବର୍ତ୍ତମାନ ପାଇଁ ଟ୍ରାକ୍ଟର କତିକି ଯିବା। ତ ସେ ଗଇରିରେ ବୁଲୁଛି। ତ ଆସନ୍ତୁ ଯିବା। ତ ବର୍ତ୍ତମାନ ପାଇଁ ଟ୍ରାକ୍ଟର ବାଲାଙ୍କୁ କହିବା ଟିକେ ଆମର ବୁଲେଇ ଦିଅ ଆମ ଟିକି ବରଗଛ ବଜରା ବିଲକୁ। ତ ବର୍ତ୍ତମାନ ପାଇଁ ବୁଲେଇ ଦେଲା। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ପ୍ରାୟ ଲୋକଙ୍କର ରୁଆ ରୁଇ ହେଲାଣି। ତ ବିଲ ସବୁ ଓଦା ପଡ଼ିଗଲାଣି। ତ ଆମ ସେ ବିଲ ଉଞ୍ଚା ଜମି, ତ ସେଥିପାଇଁ ପାଣି ନଥିଲା ବୋଲି ତ କାଲି ବାଗା ହେଇଥିଲା, ସେଥିପାଇଁ ଆଜି ପାଣି ହେଇଯାଇଛି। ତ ରୋଟର ବୁଲେଇଦେବା, ତାଙ୍କୁ କହିବା ଟିକେ। ତ ସେ ଗଇରିରେ ଗୋଟେ ବୁଲୁଛି, ଦେଖିପାରୁଥିବେ। ତ ଟିକି ବରଗଛ ଏଇ ସାଇଡ଼୍ରେ ଅଛି, ଟିକି ବରଗଛ। ତ ଆମ ସେଇଠିକି ଯିବାକୁ ପଡ଼ିବ। ତ ଟ୍ରାକ୍ଟର ଏକର ସାଇଡ଼୍ରେ ବୁଲୁଛି, ତ ସେକର ସାଇଡ଼୍ ତାକୁ କହିକି ନେଇକି ଯିବାର ଅଛି। ତ ହିରୋ ରାସ୍ତା ସବୁ କେମିତି ହେଇଛି ଦେଖିପାରୁଥିବେ ସାଙ୍ଗମାନେ। ତ କାଦୁଅ ମାଦୁଅ ହେଇଯାଇଛି, ଗୋଡ଼ ଖସି ଖାସି ଯାଉଛି। ତ ଲୋକଙ୍କର ସବୁ କାଦୁଅ ପଡ଼ିଗଲାଣି ବିଲରେ, ତ ଗୋଡ଼ ପଶି ଯାଉଛି ଦେଖିବେ ସାଙ୍ଗମାନେ। ତ ବାହାର ନାହିଁ, ପୁରା ଦବି ଯାଉଛି। ତ ସେଥିପାଇଁ ମୁଁ ବିଲରେ ଯାଉଛି ଟ୍ରାକ୍ଟର ବାଲା କତିକି, ତ ତାକୁ କହିକି ନେଇକି ଆସିବାର ଅଛି, ତ ବସେଇକି, ନହେଲେ ସେ ପଳେଇଯିବ, ତ ଆମ ବିଲଟା ରହିଯିବ। ତ ବିଲ ଖାଲି ଗୋଡ଼ ଗଳି ଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଆସ, ଯାଉ ଯାଉଛି, ଆମ ସେ ବଜରା ବିଲ ବୁଲାଇ ଦେବ। ତ ବର୍ତ୍ତମାନ ପାଇଁ ମୁଁ ବିଲରେ ଯାଉଛି। ତ ଟ୍ରାକ୍ଟର ବାଲାକୁ କହିଥିଲି, ତ ସେ ସେଇଥିପାଇଁ କହୁଛି ତ ଆସନ୍ତୁ ମୋ ସାଙ୍ଗରେ ବସିକି ତ ବିଲ ଦେଖେଇଦେବି, ତ ହଳ ବୁଲେଇ ଦେବ ସିଏ, ସେଥିପାଇଁ ମୁଁ ତାକୁ ନେଇକି ଯିବାକୁ ପଡ଼ିବ। ଓହୋ, ଏକାଥରେ କାଦୁଅ ତମର ଏଇଟା ଢଣ୍ଡି ବୁଣିଥିଲେ କି? ଢଣ୍ଡି ବୁଣିଲେ କ'ଣ ହେବ? ଚାଷ ଭଲ ହେବ ନାଇଁ? ମାଟି ପଚିବ ନାଇଁ? ଓହୋ, ତ ଢଣ୍ଡିଚା ବୁଣିଲେ ମାଟି ଭଲ ବି ପଚିବ, ତ ଭଲ ଚାଷ ହେବ। ତ ସେଥିପାଇଁ ଟ୍ରାକ୍ଟର ବାଲାକୁ ତ କହିଲି, ତ କହିବା ତ ବର୍ତ୍ତମାନ ପାଇଁ କ'ଣ କହିବେ ଟ୍ରାକ୍ଟର ବାଲା, ତ ମୁଁ ତାଙ୍କ କତିରୁ ଶୁଣିବା। ଇଏ ଦେଖନ୍ତୁ ଆମ ଗାଁ ସିପୁନା, ତ ବର୍ତ୍ତମାନ ପାଇଁ ଚଲାଉଛି। ହଁ ସାଙ୍ଗମାନେ, ତ ଦେଖନ୍ତୁ ରୋଟର ବୁଲୁଛି। ତ ଏକାଥରେ ପଣା କରିଦେଉଛି ମାଟିକି। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ତ ମାଟି ପୁରା ପଣା ହେଇଯାଉଛି, ତ ଗୋଡ଼ ପୁରା ଗଳି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ତ ଗଳି ଯାଉଛି କେତେ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ତଳି ଭାର ନେଇକି ଦେଖିପାରୁଥିବେ, ତ ହିରେରେ ଧୀରେ ଧୀରେ ଆଉଛନ୍ତି। ଜେଜ, ହଁ, କ'ଣ ତଳି ନେଇକି ଆଇଲ ବୋଧେ? କେଉଁଠି ସେଠି ପଡ଼ିଛି ବୋଧେ? ଓହୋ, ଏଇଟା ରୁଆ ହେବ ନାଇଁ ଆଜି? ହଉ, ରହିଦିଅ। ଆଉ ତ କାଦୁଅ ହେଇଗଲା ଆମର, ଓଦା ପଡ଼ିନି, ଆଉ ଓଦା ପଡ଼ିବ ତାପରେ କାଦୁଅ ହେବ। ଆଉ ଆମର ଟିକେ ଉଞ୍ଚା ଜମି ତ ସେଥିପାଇଁ ତ ଜେଜ ଦେଉଛନ୍ତି ତଳି, ଏଇକି ତାଙ୍କର ରୁଆ ହେବ। ତ ବର୍ତ୍ତମାନ ପାଇଁ ଆମର ଓଦା ପଡ଼ିଗଲା, ତ ଘରକୁ ବର୍ତ୍ତମାନ ପାଇଁ ଯାଉଛି ସାଙ୍ଗମାନେ। ତ ପୁଣି ଦେଖାହେବ କାଦୁଅ ହେଲା ପରେ। ତ ଏତିକି କହି ରହିଲି। ତ କାଦୁଅ ହେଲେ ତ ଆପଣମାନଙ୍କୁ ଏଇ ଗହିରରେ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଗୋଟେ ଟ୍ରାକ୍ଟର, ତ ଏଠି ଗୋଟେ ଟ୍ରାକ୍ଟର, ତ ଆଉ ଗୋଟେ ଟ୍ରାକ୍ଟର, ତ ଭଲ ହଳ ବୁଲେଇବ। ତ ଦେଖିପାରୁଥିବେ, ତ ଆମର ସେ ବଜରା ବୁଲେଇ ଦଉ, ବୁଲେଇ ଦଉ ତ। ଆଉ ମୁଁ ଯାଉଛି ତ ବସିକି ତ ନେଇକି ଯିବି, ବୁଲେଇ ଦେବ। ତ ଫାଇନାଲି ଆମର ଦେଖିପାରୁଥିବେ ବର୍ତ୍ତମାନ ପାଇଁ ପାଣି ହେଇଯାଇଛି, ତ ଓଦା ପଡ଼ୁଛି ବିଲ। ତ ସିପୁନା ବର୍ତ୍ତମାନ ପାଇଁ ବୁଲଉଛି, ତ ପୁରା ପଣା ହେଇଯାଇଛି ଛିଟକା ମାଇଲାରେ। ତ ଫାଇନାଲି ଆମର ଓଦା ପଡ଼ିଗଲା, ଦେଖିପାରୁଥିବେ ସାଙ୍ଗମାନେ। ତ କାଦୁଅ ହେଲେ ତ ରୁଆ ରୁଇ କାମ ଆରମ୍ଭ ହେଇଯିବ। ଏଇ ସାଇଡ଼୍ରେ ଦେଖିପାରୁଥିବେ ତ କେତେ ବଗ ବଇଛନ୍ତି ଏଇ ସାଇଡ଼୍ରେ, ତ ଉଡ଼ିକି ଯାଉଛନ୍ତି ସେଠିକି ଦେଖିପାରୁଥିବେ। ତ ଓଦା ପଡ଼ୁଛି ତ ଆଉ ଗୋଟେ କିଆରି। କେତେ ମିନିଟ୍ ହେଲା ଆମର?
ଶୁଭୁନି, କ'ଣ କହୁଛ?
କେତେ ମିନିଟ୍?
10, 10, 20, 5।
25 ମିନିଟ୍?
ହଁ।
ହଉ ହଉ ହଉ, ଯାଅ। 25 ମିନିଟ୍ ହେଲା, ପୁଣି କାଦୁଅ ପକେଇବା ଆଉ।
ହଁ।
ତ ବିଲ ସବୁ କାଦୁଅ ହେଇଯାଇଛି ଦେଖିପାରୁଥିବେ। ତ ଯେଉଁ ଉଞ୍ଚ ଜମି ଥିଲା ସବୁ କାଦୁଅ ହେଇଗଲାଣି। ତ ମୋ ସାଙ୍ଗ ଆସିଛି ସାଡ଼ୁ, ଦେଖିପାରୁଥିବେ। ତ ବିଲରେ ତାଙ୍କ ବିଲଟା ସେଇଟା, ସେ ଆଗ ବିଲଟା। ଆଉ ବଗ ଦେଖନ୍ତୁ କେତେ ଚରୁଛନ୍ତି ଏଠି, କେତେ ବଗ ହୋଇ ସାଇଡ଼୍ରେ ଦେଖିବେ କେତେ ବଇଛନ୍ତି। ଫାଇନାଲି ସାଙ୍ଗମାନେ ତ ଘରେ ଆସିକି ତ ପହଞ୍ଚି ସାରିଲିଣି ସାଙ୍ଗମାନେ, କାହିଁକିନା ଖରା ପ୍ରବଳ ହେଉଛି, ମାନେ ମୁହଁ ଫୁହଁ ପୁରା ପୋଡ଼ୁଛି ଖରାରେ। ବର୍ତ୍ତମାନ ପାଇଁ ପାଣି ବି ନେଇଥିଲି, ତ ପାଣି ବି ପିଇକି ଆଇଲି, ତ ନହେଲେ ଆସିଲେ ଦିହ ମୁଣ୍ଡ କ'ଣ ହେଇଯାଉଛି ଖରାରେ। ତ ବର୍ତ୍ତମାନ ପାଇଁ ଘରେ ରେଷ୍ଟ ନେବା ଟିକେ, କାହିଁକିନା ଓହୋ ମୁଣ୍ଡ ଫୁଣ୍ଡ ବୁଲେଇ ପକାଉଛି ଖରାରେ ଜୋର ହେଉଛି। ତ ବର୍ତ୍ତମାନ ପାଇଁ ହୋଟେଲଟା ରଖିଦେବା। ତ ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।